ସୋନମକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। କାହିଁକି ପଙ୍କଜ, କଣ ପାଇଁ?
ଆଜି ମ୍ୟାଡ଼ାମ ନବାଗତ ନାୟିକା ଆୱାର୍ଡ ପାଉଛନ୍ତି। ଓଡ଼ିଶା ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା।
ବହୁତ ବଢିଆ କଥା ଆମ ପାଇଁ।
ସୋ ମଚ୍ ଓଡ଼ିଶା ଯାତ୍ରା ସଂସ୍କୃତି ମଞ୍ଚ, ତାଙ୍କର ସବୁ ସଦସ୍ୟଙ୍କୁ ମୋର ବହୁତ ଧନ୍ୟବାଦ ଆଉ ଯାତ୍ରା ଦର୍ଶକମାନଙ୍କୁ ବି ଧନ୍ୟବାଦ। ଏମିତି ଭଲ ପାଇବା ମୋ ଉପରେ ରଖନ୍ତୁ, ମୁଁ ନିଶ୍ଚିତ ଗୋଟେ ହଁ।
ଆଜି ବାବାଇ ପାଇବେ। ଶ୍ରେଷ୍ଠ ଚରିତ୍ର ଅଭିନେତା।
ହଁ, ବସନ୍ତ ଭାଇ ବି।
ଜୟ ଜୟ ଜଗନ୍ନାଥ।
ସ୍ୱାଗତ ଆଜି ଆୱାର୍ଡ ଥିବାରୁ।
Many many thanks to you.
Welcome. ହଉ, ଚାଲ, ଜୟ ଜଗନ୍ନାଥ।
ଝିଅ ଦି ଜଣ ଚାଲିଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ଆମର ବର୍ତ୍ତମାନ ଏଠି ଯାତ୍ରା ସରିଗଲାଣି, ହେଉଛି ବାଲେଶ୍ୱର ଜାମୁଡିହା। 3 ଦିନ ଧରି ଯାତ୍ରା ଥିଲା। ଫାର୍ଷ୍ଟ ନାଇଟ୍ ଏଠି ଯାତ୍ରା ବନ୍ଦ ହେଲା, କାହିଁକିନା ବର୍ଷା ପବନ ପ୍ରବଳ ହେଇଥିଲା, ଆମ ଷ୍ଟେଜ୍ ପୁରା କାଦୁଅ ହେଇଯାଇଥିଲା, ଯେଉଁଥିପାଇଁ ଯାତ୍ରା ବନ୍ଦ ହେଲା। ଆମେ ରାତି 10ଟା 40ରେ ଖବର ପାଇଲୁ ଯାତ୍ରା ବନ୍ଦ। ଏଠି ଫାର୍ଷ୍ଟ ନାଇଟ୍ ଯାତ୍ରା ବନ୍ଦ ଥିଲା। ସେକେଣ୍ଡ ନାଇଟ୍ ନାଟକ ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ଲାଷ୍ଟ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆଜି ଆମର ସିଫ୍ଟିଂ, ଆମେ ଆଜି ଯିବୁ ଯାଜପୁର ମିର୍ଜାପୁର ଧର୍ମଶାଳା ପାଖରେ। 3, 4, 5, 6, 4 ଦିନ ଧରି ଯାତ୍ରା। ତେଣୁ ସବୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ ଯାଜପୁର ଧର୍ମଶାଳା, ସେଇଠି ଦେଖାହେବ, ବହୁତ ସାରା ମଜା ଆସୁଥିବ। ରହିଲେ, ଜୟ ଜଗନ୍ନାଥ। ବର୍ତ୍ତମାନ ଚାଲିଲେ ପୂଜା ମ୍ୟାଡ଼ାମ୍ ତାଙ୍କ ଗାଡ଼ିରେ। ଆମର ନେକ୍ସଟ କ୍ୟାମ୍ପ ସମସ୍ତେ ପଳେଇଗଲେଣି, ଯାଅ ପଳାଅ।
ମୁଁ ଘର ହେଇକି ଯିବି।
ଆମେ ଆଜି ଯିବା ଯାଜପୁର ମିର୍ଜାପୁର।
ଯାଜପୁର ମିର୍ଜାପୁର।
ଧର୍ମଶାଳା ପାଖରେ।
3, 4, 5, 6।
3 ଦିନିଆ, ବହୁତ ଦିନ ଚାଲିଲା, ଗୋଟେ ପଡ଼ିଛି 4 ଦିନିଆ।
ନାଇଁ, ୟା ପରେ ବି ଥିବ ଯଦି।
ତାପରେ ଏବେ ଘରକୁ ଯିବ, ଘର ହେଇକି ନାନୁଲି ଦେଖା କରିକି କ୍ୟାମ୍ପକୁ ଯିବ। ତାହେଲେ ବାହାରିବ କେତେବେଳକୁ?
4ଟା ବେଳକୁ, 4ଟା, 4:30 ବେଳକୁ ପଳେଇବି।
4ଟା 4ଟା ବେଳେ।
ହଁ, ମାନେ ଦିନ ଲାଗିବ ନା।
ଖାଇ ପିଇକି ଶୋଇବ ଆଉ ହଁ।
ଆମ ଖାଇକି ଶୋଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଟିକେ ଛୁଆମାନଙ୍କୁ ଟିକେ ସମୟ ନଦେଲେ।
ହଁ ହଁ
ତମେ ଯେମିତି ଜ୍ୟୋତିକି ନେଇ ଆସୁଛ, ମୁଁ ଯାଇକି ଦେଖି
କି କଥା ଇଏ, ମଝିରେ ମଝିରେ ସ୍କୁଲ ଛୁଟି ହେଲେ, ଟ୍ୟୁସନ ଛୁଟି ହେଲେ 2 ଦିନ 3 ଦିନ ଆସିକି ରହିକି ଯାଆନ୍ତୁ।
ଆସୁଛି। ପାଉଛନ୍ତି ନା।
ଛୋଟ ପିଲା ନା, ବଡ ପିଲା ହେଲେଣି, ବୁଝିଯିବେ।
ଦେଖିଦେଲା ବେଳକୁ ଖୁସି ହେଇକି ଡେଇଁକି ପୁରା ନାଚ ପକଉଛି।
ହଁ, ରଜ ବେଳକୁ ତ ଆସିବ ନିହାତି।
ହଁ, ଛୁଟି ହେଲେ ତ ସମସ୍ତେ
ଦିଟା କ୍ୟାମ୍ପ ଥିବ, ତାକୁ ନେଇ ଆସିବ ଦିଟା।
ସେ ଆସିଲେ ତାର ମାନେ ଆଉ ପଢିବାକୁ ମଙ୍ଗୁନି, ଟ୍ୟୁସନଟା ହଉଛି।
ଜ୍ୟୋତି ଆଗୁଆ କହିସାରିଲାଣି, ମାମା ମୁଁ ଯିବି ରଜକୁ।
ସେ ବୁଝିଲାଣି, ଇଏ ବୁଝିନି, ମାନେ 2-4 ଦିନ ଟ୍ୟୁସନରେ ବସିବନି, ଖାଲି କାନ୍ଦିବ। ବୁଝିପାରୁଛ ନା? ସେଇଥିପାଇଁ ମା ମନା କରୁଛି।
ସେ କଥା ଆଉ କଣ କରାଯିବ?
ସିଏ କଣ ବୁଝୁଛି, ମାନେ ମୁଁ ପଳେଇନି ସିଆଡ଼େ ବୁଲିବି ଆଉ। ଜ୍ୟୋତି କଣ ଜାଣିଗଲାଣି ଟିକେ।
ହଁ, ହଉ ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ।
ତୁମେ ଯିବନି ଆଜି?
ଯିବୁ, କୁନାଲଙ୍କର କାମ ସରିଲେ ସିନା, ସିଏ ବା ସେପଟେ ଅଛନ୍ତି। ଅଳ୍ପ ବାଟ, 200 କିଲୋମିଟର ନ୍ୟାସନାଲ ପୁରା ଯିବା, ଉଡି ଉଡ଼ିକି ଯିବା ପୁରା।
ହଁ, ଏଠୁ ଯିବା ଡାହାଣରୁ।
ମୁନାଇ, କଣ ବୋତଲ ଧରି କୁଆଡେ ଯାଉଛ? କାମ ସରିଲାଣି?
ମୁନାଇ ଆଜି ମୋବାଇଲଟା ହଜି।
ଆରେ, କୋଉଠି ଅଛି ମୋବାଇଲ? ଶୋଇଥିଲୁ କେମିତି? ଶୋଇଥିଲ କି? ପୂଜା, ମୁନା ମୋବାଇଲ ହଜେଇ ଦେଇଛି। ମନ ଦୁଃଖ ଭାଇର ମୋର, ଆଉ କଣ କରାଯିବ? ମୋବାଇଲଟା କୁଆଡେ ହଜେଇ ଦେଲା ଆଉ। ହଉ ଚାଲ।
ସେ ଶୋଇଥିଲା କି ନେଇଗଲା।
ମନ ଦୁଃଖ କରନି, ପୁଣି ଗୋଟେ ନୂଆ ମୋବାଇଲ ଆସିବ, ଆଉ କଣ ମନ ଦୁଃଖ କରୁଛି। ଆଚ୍ଛା, ପୂଜା ମ୍ୟାଡ଼ାମ ଚାଲିଲେ। ଜଗନ୍ନାଥ। ଚାଲିଲେ ବର୍ତ୍ତମାନ ଆମର ଏଇଠୁ ଆମେ ବାଲେଶ୍ୱର ଜାମୁଡିହାରୁ ଚାଲିଲେ ଯାଜପୁର।
ଯାଜପୁର ମିର୍ଜାପୁର।
ମିର୍ଜାପୁର ଧର୍ମଶାଳା ପାଖରେ। ଆମର ତ ଯାଜପୁର ପାର୍ଟି ଯୋଉଠି ସୃଷ୍ଟି ହେଇଛି, ଆମେ ସେଇ ଏରିଆକୁ ଯାଉଛେ ନାଇଁ କି? ସେଇଠୁ ଆମର ପାର୍ଟି ଯୋଉଠି ଆମର ପାର୍ଟି ଗଢ଼ା ହେଇଛି, ପାଖ ଅଳ୍ପ ବାଟ ହବ। ବାବୁ ମଧ୍ୟ ଆସିପାରନ୍ତି ହେଲା। ଆସ ଶ୍ରୀଧର ଭାଇ, କଣ କହୁଛନ୍ତି? ଅଲରାଉଣ୍ଡର କଣ?
ସିନ୍ଦୁରରେ ତୁ ସୁନ୍ଦରୀ ହବୁ।
No, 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 no.
ଆରେ, ନାଟକରେ ନା, ଏ ଡରି ଯାଉଛି।
ସତରେ ନା କଣ?
ଭାଉଜ, ତମେ ପୁରା ଭାଇରାଲ।
ଓ ମାଇ ଗଡ।
ମୋ ସିନ୍ଦୁରରେ ତୁ ସୁନ୍ଦରୀ ହବୁ।
ହଉ।
ହେଲେ
ଚାଲ, ରିଅଲ ଷ୍ଟାର ଜିତୁ ଭାଇ।
ଝିଅଟିର ନାଁ ମନେ ପଡୁନି।
ଚାଲ, ଝିଅଟିର ନାଁ ମନେ ପଡୁନି।
ଝିଅଟିର ନାଁ ମନେ ପଡୁନି।
ଆଚ୍ଛା, କଣ ଏମିତି କାହିଁ ହଉଛ?
ସୂର୍ଯ୍ୟବଂଶୀ।
ଆଚ୍ଛା, ହଉ। ଆଉ ଭାଇ, ଘରକୁ ଯିବ ନା ଘରକୁ ପଳେଇବ?
ତ ନାଟକ ଫାଙ୍କା ମାନେ ଘରକୁ ଚାଲ।
ପୁଣି ନାଟକ ପଡ଼ିଲେ ପୁଣି ଯିବ। ଆଉ ଆମର ଯାଜପୁର ମିର୍ଜାପୁର ବାବୁଙ୍କ ଘର ପାଖାପାଖି ବୋଧେ।
ତୃତୀୟ ଦିନ ପଡିବ, ଆମେ ଜାଣିପାରୁଛୁ ଆଉ।
ଆଚ୍ଛା, ସେପଟେ ୟଙ୍ଗଷ୍ଟାର ପଙ୍କଜ ଆସିଲେ। ଆମର ଆସୁଛନ୍ତି ବିୟୁଟି କୁଇନ୍।
ଏଇ ତ 3, 4, 5, 6, 4 ଦିନ ଧରି ଯାଜପୁର ଆଉ 3 ଦିନିଆ କ୍ୟାମ୍ପରେ ଗୋଟେ 4 ଦିନିଆ କ୍ୟାମ୍ପ।
4 ଦିନ ପଡ଼ିଗଲା ନାଇଁ କି?
ହଁ, 4 ଦିନ 5 ଦିନ ପଡ଼ିଲେ ଭଲ। ଆମକୁ 3 ଦିନ ହେଲା ଟିକେ
ଅସୁବିଧା। ଗୋଟେ ଦିନ ଆସିବୁ, ମଝି ଦିନ ରହିନଥିବୁ, ପୁଣି ତାପର ଦିନ।
ଯୋଉ ଜିନିଷ ଖୋଲିଥିବୁ ପୁଣି ସାଙ୍ଗେ ସାଙ୍ଗେ ପ୍ୟାକିଂ କର। ଆଚ୍ଛା, ଇଏ ଜଣେ ଆମର ପପୁ ଭାଇ, ଜଣେ ଯାତ୍ରା ପ୍ରେମୀ ହେଲା, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଧନ୍ୟବାଦ, ସ୍ୱାଗତ, ଜୟ ଜଗନ୍ନାଥ।
ଏଇ ନାଟକଟା ଆମେ ଆକ୍ଚୁଆଲି ଦେଖିନଥିଲୁ।
ଶ୍ରୀକୃଷ୍ଣ ନାଟକ, ଆଚ୍ଛା।
ବହୁତ ଭଲ ଲାଗିଲା।
ଧନ୍ୟବାଦ। ନା, ଏ ଶ୍ରୀକୃଷ୍ଣ ନାଟକ ବି ବହୁତ ବଢିଆ ଷ୍ଟୋରି। ଆମର ଭାଇରାଲ ନାଟକ ତୁ ବୋଧେ ଭାଗ୍ୟରେ ନଉ, ସିଏ ଗୋଟେ ଟାଇପ୍ର, ଇଏ ଗୋଟେ ଟାଇପ୍ର। ଇଏ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାଉ, ଇଏ ଗୋଟେ ଲଭ୍ ଷ୍ଟୋରି ନାଇଁ କି? ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ। ଆସୁନାହାନ୍ତି ଭାଇ। ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ, ଇଏ ଗୋଟେ କାହାଣୀ, କାହାଣୀ କି ନେଇ ଆମର ତୁ ବୋଧେ ଭାଗ୍ୟ ଇଏ ଗୋଟେ ଲଭ୍ ଷ୍ଟୋରି, ଯାହା ଆଜିକା ଡେଟ୍ରେ ଯାହା ଘଟୁଛି ସେଇ ସବୁ କଥାକୁ ନେଇକି ନାଟକଟି।
Love story, family story.
Family story, କାରଣ ଦର୍ଶକମାନଙ୍କୁ ପାଖରେ ପହଞ୍ଚି ପାରିଛି, ସେଟା ଗୋଟେ ବଡ଼ କଥା। ନହେଲେ
ପ୍ରିୟତା ପାଇଛି, କିନ୍ତୁ ତଥାପି ସେଥିରେ ଷ୍ଟୋରି ଅଛି। ନହେଲେ ଗୋଟେ ଗୋଟେ ଜାଗାରେ 4 ରାତି ବି ମଞ୍ଚସ୍ଥ କରୁଛୁ ଆମେ।
ଗୋଟେ ଗୋଟେ କ୍ୟାମ୍ପ ସରିଯାଏ।
6-7 ରାତି ଆସୁଛନ୍ତି ଦେଖିବା ପାଇଁ।
ହଁ, ନିହାତି। ହଉ, ଜୟ ଜଗନ୍ନାଥ ଭାଇ। ଚାଲେ ପଙ୍କଜ। ଏଇଠି ଆମର ଗେଟ୍ ଲୋଡ୍ ଚାଲିଛି। ଏଇଠି ସବୁ ଟ୍ରକ୍ ଅଛି ଆଉ ସବୁ ଆର୍ଟିଷ୍ଟ ମାନଙ୍କର ଗାଡ଼ି ମଧ୍ୟ ଏଇଠି ଅଛି। ଜିତୁ ଭାଇଙ୍କ ଗାଡ଼ି, ଆମ ଗାଡ଼ି, ସୋନମ, ରତି ଭାଇଙ୍କର, ରାଜ ଭାଇଙ୍କର। କେହି ବାହାରି ନାହାନ୍ତି, ସବୁ ଜଣେ ଜଣେ ବି ବାହାରିବେ ସବୁ। ସବୁ ଫ୍ୟାନ୍ସ ମାନେ ଆସି ଫଟୋ ଉଠା ଚାଲିଛି। ଏଠି ଆମର ବିଜୟ ଭାଇଙ୍କର ସୁଇଫ୍ଟ ନାଲି କାର୍, ସେଠି କମ୍ପାନୀ ବୋଲର। ଆମର ଏଠି ଜିତୁ ଭାଇ ବାହାରିଲେ, ଜିତୁ ଭାଇଙ୍କ ସହିତ ଫଟୋ ଉଠା ଚାଲିଛି। ଆମର ଭାଇ ଆସିଗଲେ, ବିଜୟ ଭାଇ, ରାଜ ଭାଇ ଚାଲିଲେ। ସକାଳୁ ସକାଳୁ ପୁରା ମେଘୁଆ ପାଗ। ରାଜ ଭାଇ ଚାଲିଲେ। ରାଜ ଭାଇ ଯାଉଥିବେ ଯାଉଥିବେ ବାଟରେ ରହିଯାଆନ୍ତି, ଯେତେବେଳେ ନିଦ ଲାଗିବ ସେଇଠି ରହିଲେ ନାଇଁ କି? ଯେତେବେଳେ ନିଦ ଲାଗିଲା ରାଜ ଭାଇ ରାସ୍ତା କଟା ଗାଡ଼ି ଥୋଇଦେଲେ।
ମୋର no horn, no bell, no guarantee. ମୁଁ ବାହାରିଲି ମାନେ ଏଇଠୁ କେତେବେଳେ ପହଞ୍ଚି ଠିକ ଠିକଣା ନାହିଁ।
ଠିକ ଠିକଣା ନାହିଁ, ମାନେ ଧୀର ସୁସ୍ଥ ଯିବେ।
ଶାନ୍ତି।
ନିଦ ଲାଗିଲା ମାନେ ଏଇଠି ଶୋଇଲି। ମୁଁ ପ୍ରାୟ ସମୟ ଆମେ ଗଲାବେଳେ ବାଟରେ ଭେଟିଥିବୁ, ରାଜ ଭାଇ ବାଟ କରେ ଶୋଇଥିବେ ଗାଡ଼ି ରଖିଦେଇକି। ହଉ ଚାଲ, ହାଫ ପ୍ୟାଣ୍ଟ ଗଞ୍ଜିରେ ପୁରା କମ୍ଫର୍ଟେବଲ। ହଁ, ଜୟ ଜଗନ୍ନାଥ। ଚାଲିଲେ। ସେପଟେ ଜିତୁ ଭାଇଙ୍କ ଗାଡ଼ି ବାହାରିଲା, ପଙ୍କଜ ବି ପଳେଇଗଲେ, ସବୁ ଗାଡ଼ି ଏଠୁ ପଳେଇଗଲେ, କେବଳ ଅଛି ଆମ ଗାଡ଼ି। ଏଠି ବିଜୟଙ୍କ ଗାଡ଼ି, ଏଠି ଆମର କମ୍ପାନୀ ବୋଲର ଡିଜି ଗାଡ଼ି, ଏଠି ଗୋଟେ ଟ୍ରକ୍ ଅଛି। ସେପଟେ ଗେଟ୍ ଗାଡ଼ି ଲୋଡ୍ ସରିବା ଉପରେ ଚାଲିଛି, କାମ ମଧ୍ୟ ଚାଲିଛି। ବସ୍ ଅଛି ଏଇଠୁ ଅଳ୍ପ ବାଟରେ, ହେଲେ ମୁଁ ବସ୍ ପାଖକୁ ଯାଇନି, ଏଇଠି ଅଛି। ଆଉ ଅଧଘଣ୍ଟା ଭିତରେ ଆମେ ବାହାରିବୁ ସେଠି କୁନାଲଙ୍କର କାମ ସରିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାମୁଡିଆ କମିଟିର ମେମ୍ବର ଅଛନ୍ତି ନାଇଁ?
ଆଜ୍ଞା ମ୍ୟାଡ଼ାମ।
ଆଉ ରୁମ୍ ବି ଆମକୁ ଯୋଗାଯୋଗ କରିଥିଲେ ଏଇ ଭାଇ, ଆମକୁ ଭଲ ରୁମ୍ ନେଇକି ରଖିଥିଲେ ଗୋଟେ ବଣ ଭିତରେ, ଭଲ ଜାଗା, ଭଲ ଲାଗିଲା।
ଜାଗା ଭଲ ହେଇଛି ତ ମ୍ୟାଡ଼ାମ?
ହଁ, ଜାଗା ଭଲ, ସବୁ ଭଲ। ଏ ଫାର୍ଷ୍ଟ ନାଇଟ୍ ଯାତ୍ରା ଟିକେ ବନ୍ଦ ହେଇଗଲା, ସେଟା ଟିକେ ଭଲ କଷ୍ଟ ଲାଗିଲା ଆଉ କିନ୍ତୁ ଜାଗା ବହୁତ ସୁନ୍ଦର।
ଆମ ପାଇଁ ଟିକେ ମନ କଷ୍ଟ। ଜାଗା ବହୁତ ସୁନ୍ଦର।
ହଁ, ଆଉ ଆର ବର୍ଷ ତ ଆସୁଛି ସ୍ୱର୍ଣ୍ଣ ମହଲ।
ସ୍ୱର୍ଣ୍ଣ ମହଲ।
ତାପର ବର୍ଷ?
ତାପର ବର୍ଷ ପୁଣି କୋଣାର୍କ।
ପୁଣି କୋଣାର୍କ।
ପୁଣି କୋଣାର୍କ।
ଗୋଟେ ଦିନ ଯାତ୍ରା ବନ୍ଦ ହେଲା।
ବନ୍ଦ ହେଲେ ବି ଆମ କମିଟି ଭାଇମାନଙ୍କର ମନ ବି ଖୁସି ଅଛି।
ମନ ଖୁସି ଅଛି।
ଟିକେ ଦୁଃଖ, ଯାତ୍ରାଟା ବନ୍ଦ ହେଇଗଲା। ଆଉ ସେକେଣ୍ଡ ନାଇଟ୍ ଆମର ଠିକ ବେପାର ଠିକ ବି ହେଇଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ଆଉ ତ ଲାଷ୍ଟ ନାଇଟ୍ ତ
ଭାଗ୍ୟରେ ସବୁ ଅଛି, ଖାଲି ସମୟ ଚେଞ୍ଜ, କିନ୍ତୁ ଭାଗ୍ୟରେ ସବୁ ଅଛି।
ଆଚ୍ଛା, ହଉ, ପୁଣି ତ କୋଣାର୍କ ଆସୁଛି ଆଉ।
ପୁଣି କୋଣାର୍କ, ଆପଣ ତ ପୁଣି
ଦେଖା ହବ। ଯଦି କୋଣାର୍କରେ ଥିବୁ ତାହେଲେ ଦେଖା ହବ ନିହାତି।
ଆପଣ ରହିବେ ତ, ନଥିଲେ ବି ଆମେ ଯେମିତି ହେଲେ
ଈଶ୍ୱର କରନ୍ତୁ। ହଉ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।